ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ପାଲଲହଡ଼ା ପଳେଇ ଆସିଛୁ।
ମୋ ପିଇସି ନାନାଙ୍କ ଘରକୁ।
ନାନାଙ୍କ ଘରକୁ।
ଠିକ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ତମେ ଆସିଛ।
ହଁ।
ହେଲା, ଚାଲ ତାଙ୍କ ଫ୍ୟାମିଲି ଲୋକ ସହିତ ଇଣ୍ଟ୍ରୋଡ୍ୟୁସ୍ କର।
ଚାଲ, ମୁଁ ସମସ୍ତଙ୍କୁ ଜାଣିଛି। ଆଉ ଭେଟ ହେଇଥିଲା ଯୋଉ ରିସେପସନରେ ଯାଇଥିଲେ।
ଫୋନରେ କଥା ହେଇଛ। ହଁ, ରିସେପସନ୍। ତାଳଚେରରେ ଯୋଉ ଭୋଜି
ରିସେପସନରେ।
ଠିକ୍ ଅଛି, ହଁ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ନାନା ଥିଲେ ବହୁତ ଖୁସି ହେଇଥାନ୍ତେ, ତ ନାହାନ୍ତି।
ନାନା ପିସା ନାହାନ୍ତି। ପିଙ୍କୁ ଭାଇ ଆଉ ଜଣେ ସାନ ଭାଇ ଲିଙ୍କୁ, ଦୁଇ ଜଣ ଯାକ ଆଉ ଭାଉଜ, ବଡ଼ ଭାଇଙ୍କର ପୁଅ ଝିଅ, ଏତିକି ନେଇକି ରହୁଛନ୍ତି। ଚାଲନ୍ତୁ ଯିବା, ଆମେ ତାଙ୍କ ଘରେ ଅଲରେଡ଼ି ପହଞ୍ଚିଗଲୁଣି। ଚାଲନ୍ତୁ ଭିତରକୁ ଯିବା ଏବେ। ଦେଖିଛ ଘର? ଆଗରେ ପଳଉଛ।
ହଁ।
ହେଁ, ଠିକ୍ ଅଛି, ଚାଲ। ଖାଲି ଗଛ ଦେଖିଲ।
ବର୍ତ୍ତମାନ ଆମର ଖିଆ ଚାଲିଛି। କ'ଣ ଏକା ଏକା ଖାଇ ଦେଉଛନ୍ତି ବୋଉ ଆଉ ଇଏ ଚଲେଇଛନ୍ତି, ମାନେ ଗୋଟେ ମୁହାଁ କି ତଳକୁ, ମାନେ ବୁଲାବୁଲି କରିକି ପୁରା ଭୋକ ଜୋରିଆ କି କ'ଣ? ଭୋକ ଜୋରିଆ।
ଚିକେନ ପୁରା ଟେଷ୍ଟି।
ନାନୀ ବନେଇଛନ୍ତି। ଆଉ କିଏ ବନେଇଛନ୍ତି? ନାନୀ ବନେଇଛନ୍ତି କି ସୁନିତା ବନେଇଛନ୍ତି ଚିକେନ? ଶୁଣି ଆସ, ଇଆଡ଼େ କ'ଣ କହିଲେଣି ତମ ଦିଅର। କିଏ ବନେଇଛନ୍ତି ଚିକେନ? ବନେଇଛନ୍ତି। ହଁ, ତମ ଦିଅର କ'ଣ କହିଲେଣି ଶୁଣୁନାହାନ୍ତି? କହିଲେ ନାନୀ ଆମର ବହୁତ ବଢ଼ିଆ ମାନେ ଚିକେନ ବନେଇଛନ୍ତି, ତମଠୁ ବି ଟେଷ୍ଟି। ଏଥର ନାନୀ ସବୁଦିନ ବନେଇକି ପାର୍ସଲ କରିବେ ନା କ'ଣ କହୁଛନ୍ତି ନାନୀ? ହଁ ତ କରନ୍ତୁ, ଦେବେ। ପୁଅ ପାର୍ସଲ ଧରିକି ଆସିବ, ଚିକେନ କଲେ ପାର୍ସଲ ପଠେଇଦବ ନା କ'ଣ କହୁଛ?
ଡାକି ଡାକି ଥକି ଗଲେ, ଯିବାର ନାହିଁ ସେ ତାଙ୍କ ଘରକୁ ଯାଉଛନ୍ତି।
ସେଇଆ, ଆମେ କେତେ ଡାକିଲୁଣି, ଡାକି ଡାକି ନାନୀ ଜମା ଶୁଣୁନାହାନ୍ତି। କୋଉଦିନ ଯିବ ଆଜି କ୍ୟାମେରା ଆଗରେ କୁହ। ଆଉ ତା ମାନେ ପ୍ରମାଣ ରହିବ।
ବୁଲାବୁଲି କରିବା ପାଇଁ ଯିବୁ। ଯିବୁ ଆଉ।
ତମେ ଆସ ଖାଲି ଅନୁଗୁଳ।
କରିବା ପାଇଁ ଗଲେ ଯିବ।
ମାନେ ନାନୀ କହିଦେଲେ।
ରୁଟ୍ ଅଲଗା, ଆମେ ଖାଲି ମନା ହେଇକି।
ଖାଇଦେ, ତାପରେ କରିବା।
ନାନୀ ଦେଖ, ମତେ ବଢିଆ ଜିନିଷଟେ ଦେଇଛନ୍ତି।
ବୁଝିଲ କି ନାହିଁ?
ନାନୀ ମତେ ଦେଖ ଦେଇଛନ୍ତି ଲିଭର। ନାନୀ ଜାଣିଥିଲେ ମତେ ଲିଭର ପସନ୍ଦ ବୋଲି। ମିଟୁ, ନାନୀ ଘର ମିଟୁ ରଖିଛନ୍ତି। ମିଟୁ ଖାଲି ନାନୀଙ୍କ ନାଁ ଡାକୁଛି, ନାନୀ ରଖିଛନ୍ତି ବୋଲି। ନାନୀ, ତମେ ରଖିଛ ବୋଲି ତମ ନାଁ ଡାକୁଛି କ'ଣ ଖାଲି? ସେଇଆ ଦେଖୁନା, ଦେଖ ସେ କେମିତି ହଉଛି ଦେଖ। କ'ଣ ତମ ନାଁ ଟିକେ ଡାକୁନି, ଦେଖିଲେ ତାକୁ କ୍ୟାମେରା ଲାଜ ଲାଗୁଛି। ଏ ବାପରେ, ଡାକେ ଟିକେ ନାନୀଙ୍କୁ ଡାକେ, ତ ମାଲିକିଆଣୀଙ୍କୁ ଡାକେ, ଡାକେ। କ'ଣ ଡାକୁଥିଲୁ ପରା? ଡାକେ ଡାକେ ଡାକେ। କ'ଣ ଚାଲିଛି? ଏ ବାପରେ, ଆଇମାଙ୍କୁ ଘଷା ହେଉଛି। ବୋହୁ ପରିସା ଖାଉଛନ୍ତି ଆଉ ଆଇମା ଆଉ ଭଲ କି ନା ରେଣ୍ଠି ରୁଣ୍ଠା ଦିଅ। ଆଜି ବୁଲି ବୁଲିକି ଆସିଛନ୍ତି ନା, ହାଲିଆ ହେଇଯାଇଛନ୍ତି। ଭଲ କିନା ପୁରା ବୋଉ ଦେଖ କାମରେ ଲାଗିଗଲେଣି, ନାତୁଣୀ ହଉ। ଜେଜିମା, ପୀଡ଼ା ଜୋରିଆ? ବେଶୀ ଜୋରେ ମାରନ୍ତୁନି, ଧୀରେ ଧୀରେ ଖାଲି ମାଲସ। ହଁ, ଖାଲି ମାଲସ କରିଦିଅ। ହଁ, ମୋଡ଼ନ୍ତୁନି। ଜେଜେମା କେତେ ଆରାମରେ ଶୋଇପଡ଼ିଛନ୍ତି। ଶୋଇପଡ଼ ଟିକେ। ବସି ବସିକା ଜେଜେମାଙ୍କର ଅଣ୍ଟା ପିଠି କ'ଣ ହେଇଗଲାଣି। ଆଉ ସୁନିତା କେବେ ଯିବ? ଶୁକ୍ରବାର ରହିଲେ ଛାଡ଼ିବ ଯିବ କି କ'ଣ? ତାହେଲେ ଏମିତି ଚାଲ, ଶୁକ୍ରବାର ଦିନ ତମେ ଏମିତିରେ ଚାଲ, ରହିକି ଆସିବ। ଆଜ୍ଞା ନ ରୁହନ୍ତୁ। ଆମ ପ୍ରାଚୀ କୁଆଡ଼େ ସେତେବେଳୁ ଯାଇଥିଲେ, ଦେଖା ଦର୍ଶନ ନଥିଲା। ଇଆଡ଼େ ଆସ। ଦେଖନ୍ତୁ, ଏତେ ଦିନ ପରେ ସମସ୍ତେ ମେଳ ହେଇଛନ୍ତି। ଆଉ ପ୍ରାଚୀ, ସବୁ ଭଲ ହେଲା? କୋଉ କ୍ଲାସ୍ ହେଲା ତମର? ନାଇନ୍ କ୍ଲାସ୍ରେ ପଢ଼ିଲଣି? ଭଗବାନ, ଟୋଟାଲି ଦେଖାଯାଉନ ନାଇନ୍ କ୍ଲାସ୍ ପିଲା ଭଳିଆ। ନାନୀ ଟିକେ ଖାଇ। ଭଗବାନ, ନାଇନ୍ କ୍ଲାସ୍ ଭଳିଆ ତମେ ଦେଖାଉଛ। ନାନୀ, ତମେ ଖାଇବା ପିଇବାକୁ ଦଉନ କି ଆମ ଝିଅଟାକୁ? କି କଥା! ଓହୋ ଓହୋ, ଫାଷ୍ଟ ଫୁଡ ଖାଉଛନ୍ତି ତ ଦେହରୁ କୁଆଡ଼େ ଯାଉଛି? ଇଏ ପୁଅ, ତମର କୋଉ କ୍ଲାସ୍? ନାନୀଙ୍କର ତ ନବମ କ୍ଲାସ୍ ହେଇ କେମିତି ଦେଖାଯାଉଛନ୍ତି? ଚାଉମିନ ଏଗ ରୋଲ ତାଙ୍କୁ ପସନ୍ଦ ନା, ସେଇଥିପାଇଁ ଚାଉମିନ ଏଗ ରୋଲ କଥା ଆଗ କହିଲେ, କ୍ଲାସ୍ କଥା ଛାଡ଼ିଦିଅ। କୋଉ କ୍ଲାସ୍? କୋଉ କ୍ଲାସ୍? ହଁ, ଏବେ ବୁଝିପାରିଲେ। ମାନେ ଆସିଲେ ହେରି ଚିକେନ ଫାଷ୍ଟ ଫୁଡରୁ ପଳେଇ ଆଇଲେ। ହଁ, ଓହୋ, ସେଇଥିପାଇଁ କନଫ୍ୟୁଜ ଆଉ କୋଉ କ୍ଲାସରେ ପଢୁଛନ୍ତି। ଆଉ ୟୁକେଜିରେ ପଢୁଛ? ହଁ, ତମେ ଦେଖାଯାଉଛ ୟୁକେଜି ଛୁଆ ଭଳିଆ। ମୁଁ ଆଗ ତାଙ୍କୁ କହିଲି, ମୁଁ କହିଲି ଆଗ କୁରକୁରି ନବା, ଆଉ ଯାହା ନିଅ ନ ନିଅ, ଆଗ ଆମ ଛୁଆ ଦିଟା ଅଛନ୍ତି ମାନେ ତାଙ୍କ ପାଇଁ ଆଗ କୁରକୁରି ନେଇକି ଯିବା। ଦେଖିଲ, ସେ ଖୋଜି ଖାଇକି ଆଗ କୁରକୁରିଟାକୁ ଧରିକି ଆଇଲେଣି। ଆଉ ସବୁ ଜିନିଷ ଥୁଆ ହେଇଛି, କିନ୍ତୁ କୁରକୁରିଟା ଆଗ। ଭାଇ ଭଉଣୀ ଦି ଜଣ ଯାକକୁ ପସନ୍ଦ। ଭାଇକି କହିଲେ ଭଉଣୀ ଆଗ ମାରୁଛି।
ଆଉ ସମସ୍ତେ ଭଲ ଅଛନ୍ତି? ନାଇଁ, ସବୁ ଭଲ ଅଛ। ହେଇ ଡାକିଲାଣି, ମୁଁ ଯାଉଛି ଦେଖିବା। ମିଟୁ ଡାକିଲାଣି, ସେତେବେଳେ ତାକୁ ଦେଖେଇଲି, ସିଏ ଡାକିଲାନି। ଏଇନା ମୁଁ ଗଲେ ସେ ଚୁପ୍ ହେଇଯିବ। ଦେଖିଲ ମିଟୁ, ସେ ବାହାରୁଛି। କଣ କହୁଛ ମ? ସେ ଉଡୁନି ମା? ମତେ ମିଟୁଟା ଦେଇଦିଅ, ମୁଁ ନେଇଯିବି। ସତରେ ନାନୀ, ଯୋଉ ବାହାରୁନି? ମତେ ଏଇଭଳିଆ ମିଟୁ ବହୁତ ପସନ୍ଦ। ମୁଁ ସବୁବେଳେ ଖୋଜେ କେମିତି ମିଟୁକୁ। ସତ। ଦେଖନ୍ତୁ, ମିଟୁ ପୁରା ଆସିବ ଭିତରକୁ। ମତେ ଏଇଭଳିଆ ମିଟୁ ବହୁତ ପସନ୍ଦ। ବର୍ତ୍ତମାନ ମିଟୁ ଆମର ବାହାରକୁ ଆସିବ। ଆଉ ମତେ ଏଇଭଳିଆ ମିଟୁକୁ ଦେଖିଲେ ମୁଁ ଭାରି ଖୁସି ହେଇଯାଏ। ଏ ମିଟୁ କୁରକୁରି ଖାଇଲାଣି। ମତେ ତ ମୁଁ କହୁଛି ମିଟୁଟାକୁ ନେଇଯିବି, ସେ ଏମିତି କାନ୍ଧରେ ବସୁଛି ମାନେ ମୁଁ ତ ଏମିତି ସେ ମୋ ସାଙ୍ଗରେ ବୁଲିବ। ଏ ବାପରେ, ଏ କଣ କାନ ନେଇକି ଶୁଣୁଛି, ଶୁଙ୍ଗୁଛି। ଆ ଆରେ ଆରେ ଆରେ, ବାହାରକୁ ଆ ଆ, ଆଇଲା, ଆ ଆ, ବାହାରକୁ ପଳେଇଆ।
ନାଇଁ, ସେ ହେମିତି ଆସିବ।
ଆ ଆ। ସେ ଆମକୁ ଦେଖିକି ଅଚିହ୍ନା ମାରୁଛି। ୱାଓ, ଏ ସେ ହାତ ଦେଖେଇଦେଲେ ପଳେଇ ଆସୁଛି। ଆଉ କଣ ଆସେ ମାନେ କିଛି କାମୁଡ଼ା କାମୁଡ଼ି କରୁନି। ନାହିଁ, ବଢିଆ। କେବେ କେତେ ବର୍ଷ ହେଲା ରହିଲାଣି? ୱାଓ, ପଳେଇ ଆସିଲା। ଏ ବାପରେ, ଏ ବାପରେ, ବଢିଆ, ଭଲ ମିଟୁଟେ ରଖିଛ। ମତେ ଦେଇଦିଅ ମିଟୁଟାକୁ, ମୁଁ ନେଇଯିବି ସିରିୟସଲି। ଦେଖିଆ ମା, କାମୁଡ଼ିବନି ତ ମତେ? ଅଚିହ୍ନା ପାରିବନି ତ? ୱାଓ।
ସେଇଠିକି ଯା, ଚାଲ।
ବଢିଆ। ଏତେ ଲୋକଙ୍କୁ ଦେଖିକି ସେ ଡରି ଯାଉଛି। ମା, ବଢିଆ ମିଟୁଟା। ମୁଁ ସବୁବେଳେ ଏମିତି ମାନେ ଟିଭି ଫିଲ୍ମରେ ଦେଖେ, ମୁଁ ଖାଲି ସତରେ ଏମିତି ମିଟୁରା କାନ୍ଧରେ। ହଁ, ବଢିଆ ସେ ଡାକୁଛି। ମିଟୁ, ଟିକେ କ୍ୟାମେରା ବନେଇଦେଲ। ମିଟୁ, ଟିକେ କ୍ୟାମେରା ବନେଇଦେଲ। ଆଉ ଆମ ମିଟୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଆ। ମିଟୁ ଆ। ଏ ବାପରେ, କେମିତି କାନ୍ଧରେ ଚଢି ମିଟୁ। ଇସ୍। ବା, ବଢିଆ ଲାଗେ। ଇସ୍। ଆ, ଏଇଠିକି ଆ ଆ ଆ ଆ। ଦେଖିଆ ଦେଖିଆ, ସେ ଖାଉଛି କି କଣ ଖାଉଛି ଦେଖିଆ। କୁରକୁରି ଖାଇଦେ, କୁରକୁରି କୁରକୁରି। ଆ ଆ, ସେ ଅଚିହ୍ନା ମାରୁଛି ମୋ ପାଖକୁ ଆସିବା ପାଇଁ। ଆ ଆ ଆ ଆ ମିଟୁ ଆ। ହଁ ମିଟୁ, ଆ ଆ ଆ ଆ। ଇସ୍, ଆସେ, ଗୋଟେ କିସ୍ ଖାଇଲୁଣି, ଆସେ, ମୁଁ ଆଉ ଗୋଟେ ଆଇଲେ ଦେବି। ଆ ଆ ଆ। ଓ, ସିଏ ତମ ପାଖରୁ ଛାଡ଼ିବନି। ଏ ଭାଇ, ପିଠିରେ ବୁଲିଲାଣି। ଦେହ ଏଇଠିକି ଦେଲ। ଓ, ଉଡ଼ିଯିବନି ତ? ଆ ଓ ୱାଓ, ଫାର୍ଷ୍ଟ ଟାଇମ୍ ଆଜି ମିଟୁ ବସିଛି ମୋ ହାତରେ। ମିଟୁ, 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 ମିଟୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଛି ସିରିୟସଲି। ମୁଁ କେବେ ନାନି, ମୁଁ ସତରେ ନେଇକି ପଳଉଛି। ମୁଁ ଆଉ ସତରେ ଦେବିନି ଆଜି, ତମେ କାନ୍ଦିବ। ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ। ୱାଓ, ୱାଓ, ବଢିଆ ଲାଗୁଛି। ଏବେ ସେ ପୁରା
ଆମେ ତାକୁ ଛାଡ଼ି ଦେଇକି ଯଦି ପଳେଇବୁ, ସେ ଆଉ କଥା କହିବନି।
ଭାବେ ରାଗି ଯାଉଛି ନାଇଁ?
ରାଗି ଅଭିମାନ କରେ।
ସେ ଆଉ କଥା କହିବନି, ତାପରେ 2 ଦିନ ପରେ କଥା କହିବ।
ମିଟୁ, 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 ଆମ ମିଟୁ କାଇଁ ମା? କେତେ ସୁନ୍ଦରିଆ ମିଟୁଟେ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ମିଟୁ କେମିତି ହାତରେ ଧରିଛି। ନାନୀ, ଆମ ପାଇଁ ନା ମିଟୁଟା ଆଣିଦବ। ନାଇଁ, ସିରିୟସଲି ବଢିଆ ହେଇଛି ମିଟୁଟା। ମୁଁ ଧରିକି ଚାଲିଲି ମିଟୁକୁ। ମିଟୁ, ଚାଲ ଯିବା।
ଏ କାମୁଡ଼ିଲା।
କାମୁଡୁଛୁ? ସେ ଅଚିହ୍ନା ମାରୁଛି।
ଯା। ହଁ, ସେଥିପାଇଁ।
ଓ ମିଟୁ, ମିଟୁ, ନାଇଁ। ନାଇଁ, ମୋ ହାତ ଏଇଟା।
କିଛି ନାଇଁ।
ଏଇଠି ବସିଛୁ, ମୋ ହାତଟା ଚିହ୍ନି ପାରୁନୁ?
ଏ।
ମିଟୁ, ମିଟୁ, ଏ ମିଟୁ, ତାକୁ ଏଇ କାନ୍ଥରେ ବସିବାକୁ ବଢିଆ ଲାଗୁଛି ନାଇଁ? ମିଟୁ, ଅଗିବନି ସେ, ଅଗିବ, ଏଇଟା ଗୋଟେ କଥା। ହଁ, ସେଇଆ। ମିଟୁ।
ପୋଛିଦବା।
ଏଇ କାମୁଡି ଦଉଛି, ତା ହାତ ଭାବିକି ଜାଣିପାରୁନି ସେ। ମିଟୁ, ଏ ମିଟୁ, ତା ନଖରା ବଢିଆ ଲାଗୁଛି ଚାଲିଲେ। ଆରେ କହୁବିନି ମତେ, ଆମ ବେଟି ବାହାରେ ପଳେଇବ ନହେଲେ।
ନାଇଁ
ସେ ଦାଢି ଚୁଡ଼ି ହେଇଗଲାଣି। ଆଉ କୁଆଡେ ମିଟୁ? ଯା ଯିବା, ଆମ ଘରକୁ ଯା ଯିବା, ଅନୁଗୁଳ ଯିବା। ଏଇଠି ପାଲହଡାରେ ରହିକି ମାନେ ରହିକି ଖାଇଲୁଣି, ସାର୍ ଅନୁଗୁଳ ଯିବୁ। ଅନୁଗୁଳ ପାଣିପାଗ ମାସେ ରହିକି ଆସିବୁ, ଆଉ ଏଠି ମାସେ ସେଠି ମାସେ। ଚାଲେ, ନାନୀ ହେରିକା ତ ଆସୁନାହାନ୍ତି, ତା ମିଟୁଟାକୁ ହେଲେ ନେଇକି ରଖିଲେ। ହଁ, ମିଟୁ ଯାଇଥିଲେ, ମିଟୁ ଆଇଛି ବୋଲି। ଯିବା ମିଟୁ, ଯିବା କି? ଏ ମିଟୁ, ଯିବା ଚାଲେ। ସରପ୍ରାଇଜ ଦେବା ତତେ। ବାହାରକୁ ନେଲେ ଉଡ଼ିଯିବ। ହାତରେ ଧରି ଧରିକା ନେଇକି ଗଲା। ସତ ଲାଗୁଛି। ସେ ଥାଉ, ସେ ଥାଉ, ବଢିଆ ଲାଗୁଛି ମିଟୁ।
କୁଆଡ଼େ ପଳେଇଲୁ ମିଟୁ?
ମିଟୁ ଲୁଚି ଗଲା ଆମ ପଛପଟେ। ମିଟୁ, ମିଟୁ।
ଆଇଲା ଆଇଲା।
ମିଟୁ, ସେ ଆଉ ତଳକୁ ଆସୁନି, ସେଇଠି ବସ। ମିଟୁ, ଭାଇ ଅଛନ୍ତି ନା ପଟେ ଅଛନ୍ତି ନା? ନହେଲେ ଆମେ ସେଇଠି ଦେଖିଥାନ୍ତି। ଦେଖ ଗୋଟେ ଜିନିଷ।
ନହେଲେ ଏଇଠିକି ଦେଖ।
ମିଟୁ।
ସିଏ ଆସିବ, ତାକୁ ଯଦି ତାକୁ ନ ଧରିବି, ମାନେ ଖାଇବାକୁ ଦେବି, ଇଏ ଆସିବେ, ତାକୁ ଆଗ ତାଲା ଖୋଲିବ, ତାକୁ ରୁମକୁ ଭିତରେ ଆସିଲେ ସେ ଖୋଲିବେ, ଖୋଲି ସାରିକି ବୁଲିବ, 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 ତାକୁ ନ ଧରିବି ଖାଲି ମା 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 ଚିଲିବ ଚିଲିବ ଚିଲିବ।
ସେ ତାର ବୁଲିବ ଏଠି ସବୁବେଳେ।
ଭଲ ମିଟୁଟେ ରଖିଛ ସିରିୟସଲି, ମୋ ମନ ପାଇଲା। ସିଏ ଦେଖ, ଏ ଯୋଉ ଷ୍ଟୋନ ନୁହେଁ କି?
ହଁ, ଏଇଟା ଏଇଟା।
ଖାଇବୁ ଷ୍ଟୋନ ଖାଇବୁ? ତ କେତେ ଖାଇବା ଦିଆହଉଛି।
ସେ ଖାଲି ଏଇଟା କହିବ।
ଜାଣି ଦଉଛି ପୁରା ଇଏ।
ଖାଲି ସେ ଦେଖୁଛି, ସେ ପୁରା କେମିତି ଦେଖୁଛି ଷ୍ଟୋନ ଯୋଉ ଚିକ୍ ଚିକ୍ ମାରୁନି। ଏଇ ଷ୍ଟୋନଟେ ପୁରେଇଛି ପାଟିରେ ବୋଧେ।
ହୁଁ।
ନାଇଁ, ପୁରେଇଛି ନା?
ଏଇନେ ଢୁକିଦେଲେ ନାହିଁ। ଏ।
ମୋ ଷ୍ଟୋନ ଶାଢୀରୁ ଷ୍ଟୋନ, ମୋ ଶାଢୀରୁ ଷ୍ଟୋନ ଖାଇଲାଣି ମିଟୁ।
ନାଇଁ ନାଇଁ।
ନାଇଁ, ଏରା ଭଲ ଜିନିଷ ନୁହେଁ, ନହେଲେ ମୋ ହାତଟାକୁ କାମୁଡ଼ିଦବ।
ହଁ।
ମିଟୁ, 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 ବାଏ ବାଏ।
ଆମେ ବାହାରିଲୁ ମିଟୁ।
ମିଟୁ, ଯାଉଛୁ ଆମେ। ତୁ ମୋ ସାଙ୍ଗରେ ଗଲୁନି ମିଟୁ, ତୁ ମୋ ସାଙ୍ଗରେ ଗଲୁନି।
ହଉ ଚାଲ ଯିବା।
ନାନୀ କୁଆଡ଼େ ଗଲେ? ସୁନିତା ଯିବ?
ଯିବା ଚାଲ। ବୋପା, ଧରିକି ସେମିତି ଟେକିକି ଚାଲ, ଗାଡ଼ିରେ ଲୋଡ କର, ଉପରେ ବାନ୍ଧିଦବା, ଉପରେ ବାନ୍ଧିଦବା, ଭିତରେ ତ ଜାଗା ନାହିଁ, ଉପରେ ବାନ୍ଧିଦବା।
ଟେକି ପାରିବିନି।
ତୁ ରହ, ରଖଉଛନ୍ତି।
ଜେଜେମା ଆଗ ବାହାରିକି ଗଲେଣି, ଚାଲ ଚାଲ।
ତେ ଗୁଡ଼ାଖୁ ଘଷିନି, ଗୁଡ଼ାଖୁ ଡବା ଆଜି ଆଣିନି। ଯିବା ଚାଲ।